କଟକ ପଥ ଉତ୍ସବରେ ରୋଲ୍ ବଲ୍ ସ୍କେଟିଂକୁ ଲୋକପ୍ରିୟ କରିବାକୁ ପ୍ରୟାସ। ଭାରତରୁ ଏହି ଖେଳ ଆରମ୍ଭ ହୋଇଥିଲେ ବି ଏହା ଅନ୍ତର୍ଜାତୀୟ ସ୍ତରରେ ଯେତିକି ଲୋକପ୍ରିୟ ହୋଇପାରିଛି, ଭାରତରେ ସେତିକି ଲୋକପ୍ରିୟ ହୋଇପାରିନାହିଁ। ଏବେ ଭାରତରେ ରୋଲ୍ ବଲ୍ ସ୍କେଟିଂର ବିଶ୍ୱ ଚାମ୍ପିଅନସିପ୍ ଆୟୋଜିତ ହେବାକୁ ଯାଉଛି। ତେଣୁ ବାଲିଯାତ୍ରା ଭଳି ଏକ ବଡ଼ ପ୍ଲାଟଫର୍ମରେ ଏହାକୁ ଆଦୃତ କରିବାକୁ ଆରମ୍ଭ ହୋଇଯାଇଛି ପ୍ରୟାସ।
ରୋଲ୍ ବଲ୍ ସ୍କେଟିଂ ମାନେ ସ୍କେଟିଂ ସହ ବାସ୍କେଟବଲ୍ ଖେଳର ମଜା। ପାଦରେ ସ୍କେଟ୍ସ ଲଗାଇ ହାତରେ ବାସ୍କେଟବଲ୍ ଡ୍ରିବ୍ଲିଂ କରି ସ୍କୋର କରିବାକୁ ପଡ଼େ ଏହି ଖେଳରେ। ଭାରତରେ ହିଁ ପ୍ରଥମେ ଏହି ଖେଳ ଆରମ୍ଭ ହୋଇଥିଲା। ଏବେ ବିଶ୍ୱରେ 51ଟି ଦେଶ ଏହି ଖେଳ ଖେଳୁଛନ୍ତି। ମାତ୍ର ଭାରତରେ ଏହା ସେତେଟା ଲୋକପ୍ରିୟ ହୋଇପାରିନି। ତେଣୁ ବାଲିଯାତ୍ରା ପଥୋତ୍ସବରେ ଏହି ଖେଳକୁ ଲୋକପ୍ରିୟ କରିବାକୁ ପ୍ରୟାସ ଆରମ୍ଭ ହୋଇଛି।
ବର୍ତ୍ତମାନ ୱାର୍ଲଡ କପ୍ ବି ହେବାକୁ ଯାଉଛି ଚେନ୍ନାଇରେ, ଯେଉଁଟାକି 50ଟା କଣ୍ଟ୍ରି ଏଥିରେ ପାର୍ଟିସିପେଟ୍ କରିବେ। ଆଉ 15 ବର୍ଷ ଭିତରେ 50ଟା କଣ୍ଟ୍ରି ମାନେ ଜଡ଼ିତ ହେବା ମାନେ ଏ ଖେଳ ଭିତରେ ଗୋଟେ ବହୁତ ବଡ଼ ଗୋଟେ ଇଏ କରିବାକୁ ଚାଲେ। ତ ସେଇ ହିସାବରେ ଜଷ୍ଟ ଆଜି ଗୋଟେ ସୁଯୋଗ ଥିଲା ଆମକୁ ପଥୋତ୍ସବରେ ଭାଗ ନେବା ପାଇଁ। ଜଷ୍ଟ ଆମର ପାର୍ଟିସିପେସନ୍ ଚାଲିଛି, ଯେହେତୁ ସମସ୍ତେ ପ୍ରାୟ ବହୁତ ଏନ୍ଜୟ ବି କରୁଛନ୍ତି ଆଉ ବହୁତ ବଢ଼ିଆରେ ସବୁ କିଛି ଚାଲିଛି।
ଆଜି ଆମେ କଟକର ପଥ ଉତ୍ସବରେ ସ୍କେଟିଂ କରୁଛୁ। ଲୋକମାନଙ୍କୁ କେମିତି ଆମ ଉପରକୁ ଏଣ୍ଟରଟେନମେଣ୍ଟ କରିବାକୁ ଚାହୁଁଛୁ ଆଉ ଲୋକମାନେ ଯେମିତି ଟିକେ ଆଟ୍ରାକ୍ଟ ହେଇକି ଆମକୁ ଦେଖନ୍ତୁ ଯେ ଷ୍ଟଣ୍ଟ ବଗେରା ସବୁ ଆମେ କରୁଛୁ, ଟ୍ରାଏ କରୁଛୁ।
ଭୁବନେଶ୍ୱରରେ ଏହି ଖେଳ ପ୍ରତି ପିଲାମାନଙ୍କର ବେଶ୍ ଆଗ୍ରହ ଦେଖିବାକୁ ମିଳୁଛି। ସେପଟେ କଟକରେ ପ୍ରଶସ୍ତ ଜାଗା ନଥିବାରୁ ଏହି ଖେଳ ଖେଳିବା ସହଜ ହେଉନଥିବା ଖେଳାଳିମାନେ କହିଛନ୍ତି।
ନା, କଟକରେ ଏଇ ଜିନିଷଟା ହିଁ ପ୍ରୋବ୍ଲେମ୍ ଅଛି। କଟକରେ ରାସ୍ତା ହିଁ ନାହିଁ, ମାନେ ଗୋଟେ ଗ୍ରାଉଣ୍ଡଟା ନାହିଁ। ଗ୍ରାଉଣ୍ଡଟା ଆମେ ଟ୍ରାଏ କରିବୁ ବହୁତ ଶୀଘ୍ର ଗୋଟେ ଓପନିଂ କରିବା ପାଇଁ। ଗୋଟେ ଗ୍ରାଉଣ୍ଡ ପିଲାଙ୍କ ପାଇଁ କିଛିଟା କରିପାରିଲେ ଆମକୁ ବହୁତ ଧନ୍ୟ, ମାନେ କିଛିଟା ଶିଖେଇ ପାରିଲେ ଆମକୁ ବହୁତ କ୍ରିକେଟ ମାନେ ନିଜକୁ ଧନ୍ୟ ମନେ ଫିଲ୍ ହେବ।
ଆଗକୁ ଚେନ୍ନାଇରେ ରୋଲ୍ ବଲ୍ ସ୍କେଟିଂ ବିଶ୍ୱକପ୍ ଖେଳାଯିବାକୁ ରହିଛି। ତେଣୁ ଏହି ଖେଳକୁ ଅଧିକରୁ ଅଧିକ ଲୋକ ଜାଣିଲେ ଏହି ବିଶ୍ୱକପ୍ ପ୍ରତି ସେମାନଙ୍କର ଆଗ୍ରହ ସୃଷ୍ଟି ହୋଇପାରିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।